ଥାଇଲାଣ୍ଡ ଦେଶର ବରକୋଳି ଓଡିଶା ମାଟିରେ। ଧାନ ଚାଷ କରୁଥିବା ଆଇନଜୀବୀ ତଥା ଚାଷୀ ଏକର ଏକର ଜମିରେ ଚାଷ କରିଛନ୍ତି ରେଡ୍ ଆପଲ ବା ବରକୋଳି। ଏହି ବରକୋଳି ଦେଶ ବାହାରେ ଚାଷ କରାଯାଏ। ଏହି କୋଳି ପାଚିଲା ସମୟରେ ସେଓ ପରି ଦେଖାଯାଏ। ରେଡ୍ ଆପଲ ବାର ବରକୋଳିକୁ ବ୍ୟବସାୟୀ ଦୃଷ୍ଟିରେ ରଖି ଚାଷ କରିଛନ୍ତି ଦୀପ୍ତିରଞ୍ଜନ। ଗୋଟିଏ ଥର ଚାଷ କଲେ ଯାହା ଖର୍ଚ୍ଚ ହେବ, ପରବର୍ତ୍ତୀ କାଳରେ ଆଉ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଜୁଣପୁର ଗ୍ରାମର ଦୀପ୍ତିରଞ୍ଜନ ପ୍ରଧାନ ରେଡ୍ ଆପଲ ବାର ବରକୋଳି ଚାଷ 3 ମାସ ତଳେ ଆରମ୍ଭ କରିଥିଲେ। ଗଞ୍ଜାମର ଜଣେ ସାଙ୍ଗ ଏହି ଚାଷ କରୁଥିବା ଦେଖି ଦୀପ୍ତିରଞ୍ଜନଙ୍କର ଆଗ୍ରହ ବଢ଼ିଥିଲା। କଲିକତାରୁ ରେଡ୍ ଆପଲ ବାର ଚାରା କ୍ରୟ କରି ଚାଷ କରିଛନ୍ତି ଦୀପ୍ତିରଞ୍ଜନ। ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଜୁଣପୁର ଗ୍ରାମର ଦୀପ୍ତିରଞ୍ଜନ ପ୍ରଧାନ। ଏକର ଏକର ଜମିରେ 3 ମାସ ତଳେ ରେଡ୍ ଆପଲ ବାର ବରକୋଳି ଚାରା ରୋପଣ କରିଥିଲେ। ଏହି ପ୍ରକାରର ବରକୋଳି ପ୍ରାୟତଃ ଥାଇଲାଣ୍ଡ ଦେଶରେ ଚାଷ ହୋଇଥାଏ। ନିଜ ଜମିରେ 500 ଚାରା ରୋପଣ କରିଥିଲେ ଦୀପ୍ତିରଞ୍ଜନ। ଗୋଟିଏ ଚାରା ପାଇଁ 90 ଟଙ୍କା ଖର୍ଚ୍ଚ କରିଥିଲେ। ଚାରା ରୋପଣ ପାଇଁ ପ୍ରଥମେ ଧାନ ଜମି ଚାଷ କରାଯିବା ସହିତ ସାର ଦେଇ ଚାରା ରୋପଣ କରାଯାଇଥାଏ। 3 ମାସର ଚାଷ ପରେ ଗୋଟିଏ ଗୋଟିଏ ଗଛରେ 4ରୁ 5 କିଲୋ ରେଡ୍ ଆପଲ ବାର ବରକୋଳି ଫଳ ହୋଇଛି। ଆସନ୍ତା ବର୍ଷକୁ ଗୋଟିଏ ଗଛରେ 30 କିଲୋ ଫଳ ହେବ ବୋଲି ଚାଷୀ ଦୀପ୍ତିରଞ୍ଜନ ପ୍ରଧାନ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଦୀପ୍ତିରଞ୍ଜନ ପ୍ରଧାନ। ମୁଁ ଏ ଥାଇଲାଣ୍ଡ ଭେରାଇଟି ବରକୋଳିଟା, ଆକୁ ଆକ୍ଚୁଆଲି ଇଂଲିଶରେ ରେଡ୍ ଆପଲ୍ ବାର କହନ୍ତି। ମୋର ଜଣେ ସାଙ୍ଗ ଗଞ୍ଜାମରେ, ସିଏ ପ୍ରଥମେ ଏଇ ଚାଷଟା କରିଥିଲେ ଗତ ବର୍ଷ। ଆଉ ମୁଁ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏ ଭେରାଇଟି ଦେଖିବାକୁ ପାଏନି। ମୋ ସାଙ୍ଗ ମୋତେ କହିଲେ ଯେ ଏ ଧାନ ଚାଷରୁ କ'ଣ ମିଳିବ, ତୁ ଗୋଟେ କାମ କର, ଏଥିରୁ ନେଇକି 1 ଏକର ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ଲଗା। ମୁଁ କହିଲି, ଲଗେଇବି କେମିତି କ'ଣ, ଏତେ ତ ନୂଆ ଜିନିଷ, କ'ଣ ହେବ ନ ହେବ, ଲସ୍ ହେଇଯିବ, ପଇସା ବହୁତ ଲାଗିବ। ନା, କିଛି ନାହିଁ, ମୁଁ ଏଇଠି କରିଛି, ଯଦି ଆସିବ ଦେଖିବ, ଦେଖିକି ମନ ହେଲେ ଆରମ୍ଭ କରିବ। ଆଉ ମୁଁ ସେଇଠୁ ଯାଇଥିଲି ଗଞ୍ଜାମ, ଦେଖିଲି, ଦେଖିଲା ପରେ ମୋତେ ଠିକ୍ଠାକ୍ ଲାଗିଲା। ତାପରେ ମୁଁ ତାଙ୍କରି ମାଧ୍ୟମରେ ଚାରା ମଗେଇଥିଲି। କଲିକତାରୁ ଚାରା ଆସିଲା। ଆସିଲା ପରେ ପ୍ରଥମେ ବିଲଟାକୁ ଚାଷ କରାହେଲା। ଚାଷ କରାହେଇକି ଗଛ ଲାଗିଲା। ଗଛ ଲାଗିଲା ପରେ ସାର ପାଣି ଦିଆହେଇକି କୋଡ଼ା ଖୋସା ହେଲା। କୋଡ଼ା ଖୋସା ହେଇ ହୁଡ଼ା ଦିଆହେଲା। ହୁଡ଼ା ଦିଆହେଲା ପରେ 3 ମାସ ମାତ୍ର ହେଇଛି। 3 ମାସ ଭିତରେ ବର୍ତ୍ତମାନ ଫଳ ପୁରା ଆସିଗଲାଣି। ଗଛ ଗୋଟାକେ 4ରୁ 5 କେଜି ଲେଖାଏଁ ଫଳ ଆସିଲାଣି। ଆଉ ଆମେ ଆଶା କରୁଛୁ ଆସନ୍ତା ବର୍ଷକୁ ଗଛ ଗୋଟାକେ 30 କେଜିରୁ ଉର୍ଦ୍ଧ୍ୱ ରହିବ ଫଳ।
କେତେ ଗଛ ଲଗେଇବେ?
ବର୍ତ୍ତମାନ 500 ଗଛ ଲାଗିଛି ଏ ବର୍ଷ, ଆଉ 1 ଏକରରେ ଲାଗିଛି। ଆସନ୍ତା ବର୍ଷକୁ ଆଉ କିଛି ବଢ଼ାଇବା ପାଇଁ ଚିନ୍ତା କରୁଛୁ।
ବଜାର ଦର କ'ଣ ରହିବ?
ଆଜ୍ଞା, ଦର ତ ବର୍ତ୍ତମାନ ଆମେ ଆଶା କରୁଛୁ, ଯେହେତୁ ଗ୍ରୀନ୍ ଭେରାଇଟି ମାର୍କେଟରେ ଚାଲିଛି, 60-70 ଟଙ୍କା କେଜି ଚାଲୁଛି, ଆମର ଏଇଟା 100 ଟଙ୍କାରୁ ଉର୍ଦ୍ଧ୍ୱ ରହିବ ବୋଲି ଆଶା ରଖୁଛୁ।
ଏହି ରେଡ୍ ଆପଲ ବାର ବରକୋଳି ଓଡ଼ିଶା ବଜାରରେ କିଲୋ ପ୍ରତି ଦର 100ରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଦୀପ୍ତିରଞ୍ଜନ ନିଜ ଜମିରେ ପରୀକ୍ଷାମୂଳକ ଭାବରେ ରେଡ୍ ଆପଲ ବାର ବରକୋଳି ଚାଷ କରିଛନ୍ତି। ଏକର ଏକର ଜମିରେ 80,000 ଟଙ୍କା ପ୍ରଥମ ବର୍ଷରେ ଖର୍ଚ୍ଚ ହୋଇଥିଲା। ଆସନ୍ତା ବର୍ଷ ଆଉ ଟଙ୍କା ଖର୍ଚ୍ଚ ହେବ ନାହିଁ। 3 ମାସରେ ଗଛରେ ଫଳ ଦେଖି ଚାଷୀ ଆହୁରି ଅଧିକ ଚାଷ ପାଇଁ ମନ ବଳାଇଛନ୍ତି। ଏହି ରେଡ୍ ଆପଲ ବାର ବରକୋଳି ଚାଷ ଓଡ଼ିଶାରେ ଭଲ ଚାହିଦା ଅଛି ବୋଲି ଆଶା ରଖିଛନ୍ତି ନିମାପଡ଼ା ବ୍ଲକ ଜୁଣପୁର ଗାଁର ବରକୋଳି ଚାଷୀ ଦୀପ୍ତିରଞ୍ଜନ ପ୍ରଧାନ।
ରାଜକିଶୋର ପ୍ରଧାନ। ହଁ, ସେ ତାଙ୍କ ନାଁ ତ ହେଉଛି ଦୀପ୍ତି ରଞ୍ଜନ ପ୍ରଧାନ। ସେ ଆମ ନାତି ହେବ। ତାପରେ ସେ ଯେତେବେଳେ ଗଛ ଆଣିକିରି ଏଠି ଚାଷବାସ କଲେ, ଏ କ'ଣ ଚାଷବାସ କରୁଛି, କ'ଣ ହେବ ଇଏ, ନା ଦେଖିବ ଗୋଟେ କ'ଣ ଜିନିଷ ହେଉଛି। ଆଉ ତାପରେ ମୁଁ ଦେଖିଲା ବେଳକୁ ବରକୋଳି ଗଛ ଲଗାଇଲେ। ବରକୋଳି ଗଛ ଲଗାଇଲା ବେଳେ ମୁଁ ତାକୁ ଟିକେ ଅପହାସ କଲି। କହିଲେ, ଗୋଟେ ବରକୋଳି ବାଣୀ ବିଲ ଉର୍ଦ୍ଧ୍ୱ ହେବ ପଛେ, ଗୋଟେ ବରକୋଳି କ'ଣ ଲାଗୁଛି ଏଥିରେ? ଯାହା ହଉ, କିଛି ଦିନ ପରେ ମୁଁ ଦେଖିଲା ବେଳକୁ ସେଥିରେ କଷି ଧରିଛି। 3 କିଲୋରୁ 4 କିଲୋ ଉର୍ଦ୍ଧ୍ୱ ହେବ ପଛେ କମିବନି।
ଭାରି ଖୁସି ଲାଗିଲା ମୋତେ। ମୁଁ ବୋଧେ ଭାବୁଛି, ଆଶା କରୁଛି, ଯଦି ଇଏ ଏଥିରେ ଲାଭବାନ ହେଲା, ଆମେ ବି କିଛି ସହଯୋଗ କରିକିରି କିଛି ଆମେ ବି ସେ ଚାଷ କରିବୁ ବୋଲି ଭାରି ଆଶା କରୁଛୁ। ଏବେ ଦେଖିଲୁ ନୂଆ, ଆମକୁ ଭାରି ଖୁସି ଲାଗୁଛି। ଆଉ
କେଉଁ ଅଞ୍ଚଳର ବରକୋଳି?
ଥାଇଲାଣ୍ଡ ଏରିଆର ଯାଇଥିଲେ ବୋଧେ, ସେ ଆଣିକିରି ଏଇଠି ଲଗେଇଛନ୍ତି। ମୁଁ ପଚାରିଲି, ମୋତେ କହିଲେ ଇଏ ହେଉଛି ଇଏ ରେଡ୍ ଆପୋଲ। ଆଉ ମୁଁ କହିଲି, କ'ଣ ଇଏ ଗୋଟେ ରେଡ୍ ଆପୋଲ କ'ଣ? ଯାହା ହଉ, ତାଙ୍କ ପରିଶ୍ରମ ରହିବ ବା ଭଲ ରହିବ, ଯାହା ହଉ ଗୁଡ଼ାଏ ପରିଶ୍ରମ କରିଛନ୍ତି। ଆଉ ମୁଁ ଆଜି 4-8 ଦିନ ତଳେ ମୁଁ ଦେଖିଲା ବେଳେ କଷି ଧରିଛି। ଧରିଲା ବେଳେ ମୁଁ ଦେଖିଲି, ଯାହା ହଉ ଗୋଟେ ପ୍ରକାର ରେଟ୍ ଉପରେ କ'ଣ ହେବ କ'ଣ ନାହିଁ ତ ଆମେ ସେ କଥା କହିପାରିବାନି। ଯାହା ହଉ, ଗଛ ଦେଖିକିରି ଭାରି ଖୁସି ଆମ ମନ ହେଉଛି।
ହେଲା ସୁନୀଲ କୁମାର କାଣ୍ଡି, ଘର ଓରପଟ। ମୁଁ ଆସିଥିଲି ଏ ମୋର ସାଙ୍ଗର ବଗିଚାକୁ। ତାଙ୍କର ବରକୋଳି ବଗିଚା ନୂଆ କରି କରିଛନ୍ତି ପୁରୀ ଜିଲ୍ଲାରେ। ଆଉ କେମିତି ସେ ବରକୋଳି ଗଛ ଲଗେଇଛନ୍ତି, କେମିତି ସେ ଫଳ ଆସୁଛି, କେଉଁ ଟେକ୍ନିକ୍ରେ ଲଗେଇଛନ୍ତି, ସେ ବିଷୟରେ ମୁଁ ଶୁଣିବାକୁ ପାଇଲି। ଆଉ ସେଥିପାଇଁ ଦେଖିବାକୁ ଆସିଥିଲି ଯେ ବହୁତ ସୁନ୍ଦର ଭାବେ 10 ଫୁଟକୁ 10 ଫୁଟ ଅନ୍ତରରେ ଏବଂ ଧାଡ଼ିକି ଧାଡ଼ି 8 ଫୁଟ ଅନ୍ତରରେ ଗଛ ଲଗେଇଛନ୍ତି। ପ୍ରାୟ 250 ଗଛ ଲଗେଇଛନ୍ତି ଆଉ ପ୍ରତି ଗଛରେ ଭରପୁର ଫଳ ବି ଅଛି। ଯାହା ହଉ, ଆମ ଏ ସେ ସାଙ୍ଗ ଜଣ ମୋର ଦୀପ୍ତିରଞ୍ଜନ ଦୀପ୍ତି ଭାଇ, ସେ ଶିକ୍ଷାରେ ମାନେ ଆଇନରେ ସ୍ନାତକୋତ୍ତର କରିଥିଲେ ମଧ୍ୟ ଚାଷ ପାଇଁ ଏତେ ଆଗଭର ଏବଂ ଆମର ଯେଉଁ ଯୁବପିଢ଼ି ତାଙ୍କଠୁ ପ୍ରେରଣା ନେଉ ଯେ ସେ କେମିତି ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେମିତି ଅନ୍ୟମାନେ ବି ନିଜେ ନିଜେ ଅଳ୍ପ କିଛି ଜାଗାରେ ବି ଗଛ ଲଗେଇ, ଆଜିକାଲି ଯେଉଁ ପ୍ରକାର ସମସ୍ୟା, ଯେଉଁ ପ୍ରକାର ପରିସ୍ଥିତି, ପ୍ରତ୍ୟେକ ଲୋକ ବାଡ଼ି ବଗିଚାରେ କିଛି ନା କିଛି ଲଗେଇବା କଥା, ଯାହାଫଳରେ ଆମେ ସବୁ ଟକ୍ସିନ୍ ଖାଇ, ସାର ଔଷଧ ଖାଇକି ଆମ ଶରୀର ବିଷାକ୍ତ ହୋଇଗଲାଣି। ଏବେ ଆମେ ଜୈବିକ ଉପାୟରେ, ରାସାୟନିକକୁ ବାଦ ଦେଇ ଜୈବିକ ଉପାୟରେ ଜିଆ ଖତ ଆଉ ହାଣ୍ଡି ଖତ, ଜୀବାମୃତ ଏସବୁ ପ୍ରସ୍ତୁତ କରି ପ୍ରତି ଗଛ ମୂଳରେ ଦେଇ ବହୁତ ହୃଷ୍ଟପୁଷ୍ଟ ଭାବେ ଗଛ ତିଆରି କରିଛନ୍ତି। ଆଉ ମୁଁ ମଧ୍ୟ ଜଣେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କମ୍ପାନୀର, ଆମର ଯେଉଁ ନିମାପଡ଼ା ସ୍ୱାବଲମ୍ବୀ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କମ୍ପାନୀ ଅଛି, ସେ କମ୍ପାନୀର ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛି। ମୁଁ ବି ସାଙ୍ଗମାନଙ୍କୁ ପ୍ରୋତ୍ସାହିତ କରୁଛି, ପ୍ରତ୍ୟେକ ଏମିତି ଚାଷ କରନ୍ତୁ ଏବଂ ଆମ ଚାଷ ମାଧ୍ୟମରେ ହିଁ ଆମ ଦେଶ ଆଗକୁ ମାଡ଼ି ଚାଲିବ, ଆଗକୁ ବଢ଼ିବ। ଆମେ ସମସ୍ତେ ସ୍ୱାବଲମ୍ବୀ ହେବା। ଚାକିରି ପଛରେ ନ ଗୋଡ଼େଇ, ସମୟ ବର୍ବାଦ ନ କରି ଆମେ ସମସ୍ତେ ଚାଷ କରିବା, ଦେଶର ଉନ୍ନତି କରିବା।
ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।